୧୧ଦିନ ଧରି ଚାଲିଥିବା ବିରୂପା ମହୋତ୍ସବ ଶେଷ ହୋଇଛି। କଟକ ସାଲେପୁର ଗୋପୀନାଥପୁରଠାରେ ଆୟୋଜିତ ବିରୂପା ମହୋତ୍ସବକୁ ଆଞ୍ଚଳିକ ସାମାଜିକ ଓ ସାଂସ୍କୃତିକ ଉନ୍ନୟନ ଟ୍ରଷ୍ଟ ଓ ବିଜୟାନନ୍ଦ ଯୁବ ପରିଷଦ ପକ୍ଷରୁ ଆୟୋଜନ କରାଯାଇଥିଲା।
ନିସ୍ୱାର୍ଥ ଭାବରେ ପ୍ରଚେଷ୍ଟା କରିବା, ତାହା ହିଁ ହେବ ଏହି ସ୍ୱାଭିମାନୀଙ୍କ ପ୍ରତି।
ମିଡିଆ ପାର୍ଟନର ଭାବେ ପ୍ରମେୟ ନ୍ୟୁଜ୍ 7 ଏହାର ଆୟୋଜନ କରିଥିଲା, ଆୟୋଜକ ରହିଥିଲା। ଦିଲ୍ଲୀପ ଦାସଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଳଦ କୁମାର ତ୍ରିପାଠୀ, ରାଜ୍ୟ ମୁଖ୍ୟ ସୂଚନା ଆୟୁକ୍ତ ମନୋରଞ୍ଜନ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ କଟକ ଡିସିପି ପିନାକ ମିଶ୍ର, ଭାରତ ମସଲା ନିର୍ଦ୍ଦେଶକ ପ୍ରମୁଖ ଯୋଗ ଦେଇଥିଲେ। ମଞ୍ଚ।
ଶ୍ରୀକାନ୍ତ ସାମଲଙ୍କୁ ଅନୁରୋଧ କରୁ। ବିରୂପା ମହୋତ୍ସବ ଗୋଟିଏ ମହୋତ୍ସବ ନୁହଁ, ଏହା ହେଉଛି ସାମାଜିକ ଅନୁଷ୍ଠାନ। ଏଥିରେ ଆଜି ଆମର 5 ଦିନ ଧରି ରକ୍ତବିନ୍ଦୁ କାର୍ଯ୍ୟକ୍ରମ ଚାଲିଛି, ଚକ୍ଷୁ ଚିକିତ୍ସା ସେବା ଚାଲିଛି ଏବଂ ବିରୂପା ମହୋତ୍ସବ କରିବାର ଆମର ଉଦ୍ଦେଶ୍ୟ ଯେ ମଧୁବାବୁଙ୍କୁ ଦେଶ ବିଦେଶରେ ଜଣାଇବା। ମଧୁବାବୁ କ'ଣ, କାହା ପାଇଁ ଓଡ଼ିଶା, କାହା ପାଇଁ ଓଡ଼ିଆ, ଆମେ ସେଇ ବିଷୟରେ ଜଣାଉଛୁ।
ମାଟି ବିରୂପା ଏବଂ ଚିତ୍ରତୋଳାର ଯେଉଁ ଅବବାହିକା ଅଞ୍ଚଳ, ବିଶେଷ କରି ବିରୂପା ନଈ ହେଉଛି ଗୋଟାଏ ପୁଣ୍ୟ ନଈ। ତେଣୁ ତାର କୂଳରେ ଏ ମହୋତ୍ସବ ଆରମ୍ଭ କରାଯିବା ବା ଅନୁଷ୍ଠିତ ହେବା ହେଉଛି ଗୋଟାଏ ନିଆରା କାର୍ଯ୍ୟକ୍ରମ।
ଏଠି ଆସିକି ଦେଖିଲା ପ୍ରୋଗ୍ରାମଟା ବହୁତ ଭଲ ଲାଗିଲା, ଯାଇକି ପ୍ରତିବର୍ଷ ହେଲେ ଭଲ ହବ। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମୋତେ ବହୁତ ଭଲ ଲାଗୁଛି।